ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଅଚ୍ୟୁତಂ କେଶବଂ ନାମ ଭେଷଜଂ ନଶ୍ୟନ୍ତି ସର୍ବରୋଗାଣି ସତ୍ୟଂ ସତ୍ୟଂ ବଦାମ୍ୟହମ୍। ହେ ଅଚ୍ୟୁତ, ହେ ଅନନ୍ତ, ଯାହାଙ୍କର ନାମ ଉଚ୍ଚାରଣରେ ସମସ୍ତ ରୋଗ ନାଶ ହୋଇଯାଏ, ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ତ୍ରିତାପ ର ପୀଡ଼ନ କମିଯାଏ, ଯାହାଙ୍କର ନାମକୁ ଥରେ ମାତ୍ର ତୁଣ୍ଡରେ ଉଚ୍ଚାରଣ କଲେ ଯମଦୂତମାନେ ଡରି ଯାଆନ୍ତି। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଏ ମନୁଷ୍ୟ ମୃତ୍ୟୁକୁ ଭୟ କରେ ସମସ୍ତେ, ଏପରିକି କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ମୃତ୍ୟୁକୁ ଭୟ କରନ୍ତି। କାରଣ କେହି ଚାହାନ୍ତି ନାହିଁ ମୃତ୍ୟୁ। କେହି କେବେ କହିବ ଯେ ଆସ ହେ ମୃତ୍ୟୁ? କିନ୍ତୁ ମହାପୁରୁଷମାନଙ୍କ ଭାଷାରେ ମଙ୍ଗଳମୟ ଜୀବନ ମୃତ୍ୟୁ, ଏ ଉଭୟ ମଙ୍ଗଳମୟ, ଜୀବନ ମଧ୍ୟ ଆଉ ମୃତ୍ୟୁ ମଧ୍ୟ। କାରଣ ଯେତେବେଳେ ଆମେ ମୃତ୍ୟୁ ବରଣ କରନ୍ତି, ଅର୍ଥାତ୍ ଶରୀର ତ୍ୟାଗ କରନ୍ତି, ସେତେବେଳେ ନୂତନ ଶରୀର ଧାରଣ କରନ୍ତି। ଯେ ପର୍ଯ୍ୟନ୍ତ ଆମେ ନୂତନ ଶରୀର ନ ଧାରଣ କରନ୍ତି, ସେ ପର୍ଯ୍ୟନ୍ତ ପୁରୁଣା ବସ୍ତ୍ରକୁ କେତେ ଦିନ ମଣିଷ ପିନ୍ଧନ୍ତି? ଆମେ ଆଜି ସକାଳେ ଯେଉଁ ବସ୍ତ୍ର ପିନ୍ଧିଥିଲେ, ଅପରାହ୍ନେ ତାକୁ ପରିବର୍ତ୍ତନ କରିଛନ୍ତି। ଠିକ ସେହିପରି ଏ ଜୀବାତ୍ମାର ବସ୍ତ୍ର ହେଉଛି ଶରୀର। ଆଉ ଏ ବସ୍ତ୍ରରେ ରାଗ, କାମ, କ୍ରୋଧ, ଲୋଭ, ମୋହ ଏସବୁ ଶତ୍ରୁ ବା ଦାଗ ସଦୃଶ ମଇଳା। ସେଥିପାଇଁ ତୁଳସୀ ଦାସ ଗୋସ୍ୱାମୀ ଲେଖୁଛନ୍ତି, ମମ ହୃଦୟ କନ୍ଦର ପ୍ରଭୁ ତୋରା, ତାହି ବସିୟ ବହୁ ଚୋରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେ ପ୍ରଭୁ, ଏ ହୃଦୟର କନ୍ଦରରେ ବହୁତ ଚୋର ଲୁଚିକି ରହିଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହିପରି ଚୋରମାନେ ଇନ୍ଦ୍ରିୟ ସହିତ ମିଶି କଣ କରନ୍ତି ନା ଏ ମନକୁ ହରଣ କରି ନିଅନ୍ତି। ଆଉ ମନକୁ ହରଣ କରିସାରିଲା ପରେ ଆତ୍ମାକୁ କଳୁଷିତ କରିଦିଅନ୍ତି। ଅର୍ଥାତ୍ ଶୁଦ୍ଧାତ୍ମାରୁ ସେ ପତିତ ଆତ୍ମା ହେଇଯାଏ। ଆତ୍ମାର ମୃତ୍ୟୁ ହୁଏ ନାହିଁ ସତ, କିନ୍ତୁ ପୁନରପି ଜନମ ପୁନରପି ମରଣମ ଜନନୀ ଜଠରାଗ୍ନି ଶୟନମ, ଏ ତ କରିବ ନା ଶରୀର ଧାରଣ ପାଇଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକକୁ ଟାଣି ନେଉଛନ୍ତି, ସେ ଗୁରୁଦେବଙ୍କୁ ଆମେ ପ୍ରଣାମ କରନ୍ତି। କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି। ସେ ବ୍ରହ୍ମର ଆନନ୍ଦ ସାଧାରଣ ଆନନ୍ଦ ନୁହେଁ। ସାଧାରଣ ଆନନ୍ଦ କିଛି ସମୟ ପରେ ପୁଣି ବିଷାଦକୁ ଟାଣି ଆଣେ, କିନ୍ତୁ ବ୍ରହ୍ମାନନ୍ଦରେ ଯେଉଁମାନେ ମସ୍ତି ଅଛନ୍ତି, ବ୍ରହ୍ମକୁ ପାଇଛନ୍ତି ବା ବ୍ରହ୍ମକୁ ପାଇବେ କଣ, ଯେଉଁମାନେ ବ୍ରହ୍ମରେ, ବ୍ରହ୍ମ ତ ସର୍ବତ୍ର ନା, ବ୍ରହ୍ମକୁ ପାଇବା ଗୋଟେ ବ୍ରହ୍ମ ହଜି ଯାଇଛି କଣ ତାର ତ ନାହିଁ, କେବଳ ଭ୍ରମ। ଈଶ୍ୱର କେଉଁଠାରେ ହଜି ନାହାନ୍ତି କି ଈଶ୍ୱର ଦୁର୍ଲଭ ନୁହନ୍ତି। କିନ୍ତୁ ଆମେ କଣ ଈଶ୍ୱରଙ୍କୁ ଖୋଜୁଛି, ଈଶ୍ୱରଙ୍କୁ ଡାକୁଛି କାହିଁକି ନା ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ଅଲଗା ଭାବିଛନ୍ତି ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ଡାକିବା। କିନ୍ତୁ ଈଶ୍ୱର କଣ ସେ କଥା କହୁଛନ୍ତି କି? ଭଗବାନ ଶ୍ରୀକୃଷ୍ଣ କଣ ସେ କଥା କହୁଛନ୍ତି କି? ଭଗବାନ ସେ କଥା ଶ୍ରୀକୃଷ୍ଣ ସେ କଥା କହୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ଏକଥା କହୁଛନ୍ତି, ମଦାତ୍ମା ସର୍ବଭୂତାତ୍ମା। ଭଗବାନ ଏକଥା କହୁଛନ୍ତି, ସକଳ ଘଟେ ନାରାୟଣ, ସକଳ ଘଟରେ ଘଟ ଘଟ ବାସ ରମୟତି ରାମ, ସମସ୍ତ ଏମିତି ରମଣ କରୁଥିବାରୁ ସେ ରାମ। ତେଣୁ ଏ କଥା କହୁନାହାନ୍ତି ଯେ ମୁଁ ଏଇଠାରେ ଅଛି ଏଇଠାରେ ନାହିଁ, ତୋ ଠାରେ ଅଛି ତା ଠାରେ ନାହିଁ, ସେପରି ନୁହେଁ। କେବଳ ଏଇ ଜିନିଷଟା ଆମ ଦୃଷ୍ଟିରେ ଅଛି। କଣ ନା ସେ ଆମଠାରୁ ଦୂରରେ ଅଛନ୍ତି, ନା ସେ ଆମଠାରୁ ଦୁର୍ଲଭ ଅଛନ୍ତି, କେବଳ ଦୃଷ୍ଟି ଖରାପ ଥିବାରୁ ଆମକୁ ଦେଖାଯାଉନାହାନ୍ତି। ନା ସେ ଆମଠାରୁ ଦୁର୍ଲଭ, ନା ସେ ଦୂର। ଅଭାବକୁ ଦୂର, ଭାବକୁ ନିକଟ। ତେଣୁ ଯେ ପର୍ଯ୍ୟନ୍ତ ଆମ ଭିତରେ ସେ ଭାବନା ଆସିନାହିଁ, ଯେ ପର୍ଯ୍ୟନ୍ତ ଆମ ପାଖରେ ସେ ଦୃଷ୍ଟି ଆସିନାହିଁ, ଯେ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ପାଇଲା ଭଳି ଆମ ପାଖରେ ହୃଦୟ ନାହିଁ, ସେ ପର୍ଯ୍ୟନ୍ତ ଈଶ୍ୱର ଦୂର ଆଉ ଦୁର୍ଲଭ। ଏକଥା ମଧ୍ୟ କୁହାଯାଉଛି, ଏ ମନୁଷ୍ୟ ଶରୀର ମଧ୍ୟ ଦୁର୍ଲଭ। କିଏ କହିପାରିଲା ପୁଣି ମନୁଷ୍ୟ ଶରୀର ମିଳିବ ନା 84 ଲକ୍ଷ ଯୋନିରେ ଘୁରି ବୁଲିବାକୁ ପଡିବ। ଦୁର୍ଲଭ ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣ ଭଙ୍ଗୁର। ଏ କ୍ଷଣଭଙ୍ଗୁର ଦେହରେ ଆହୁରି ଦୁର୍ଲଭ ଭଗବତ ପ୍ରିୟ ଦର୍ଶନ। କୋଟି କୋଟି ଯଜ୍ଞ କଲେ, କୋଟି କୋଟି ତୀର୍ଥ ଗମନ କଲେ, କୋଟି କୋଟି ପୂଜା ଅର୍ଚ୍ଚନା କଲେ ଯାହା ମିଳେ ନାହିଁ, କେବଳ ଚିତ୍ତ ବିଶ୍ରାନ୍ତିରେ ମିଳେ, ତାହା କେବଳ ପ୍ରଶାନ୍ତ ଆତ୍ମା ମହାପୁରୁଷଙ୍କ ପାଖରୁ ମିଳେ। ପ୍ରଶାନ୍ତ ଆତ୍ମା, ଯେଉଁମାନେ ପ୍ରଶାନ୍ତିকে ଛୁଇଁଛନ୍ତି ବା ପ୍ରଶାନ୍ତ ଶାନ୍ତ ଗଭୀରତମ ପ୍ରଦେଶରୁ ଯେଉଁମାନଙ୍କର ବାଣୀ ଉଦ୍ଗମ ହେଉଛି, ପରା ପଶ୍ୟନ୍ତି ବୈଖରୀ ତାକୁ ଭେଦ କରିପାରିବ ନାହିଁ। ବିନି ନୟନ, ଯୋଉଠି ଆଖି ବିନା ନୟନ ପାବେ ନାହିଁ, ବିନା ନୟନ କି ବାତ। ନୟନ ନଥିବା କଥା ନୟନ ନଥିବା ଲୋକ କିପରି କହିବ? ଅର୍ଥାତ୍ ସେ ଦୃଷ୍ଟି ଆସିନାହିଁ ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏ ମନୁଷ୍ୟ ଅନ୍ଧ। ସେଥିପାଇଁ ତ ମହାଭାରତ ଶେଷ ଶବ୍ଦରେ ସୁନ୍ଦର ଭାବରେ ଗାଉଛନ୍ତି ନା, ବିଶ୍ୱରୂପ ଦିଖା ରହେ ବିଶ୍ୱମ୍ବର ଭଗବାନ, आंखें जिनके पास है कर ले वो दर्शन। ଯାହା ପାଖରେ ଆଖି ଅଛି ସେ ଦର୍ଶନ କରୁଛି। ଆଖିରେ ପୁଣି ବାହ୍ୟ ଆଖି କଥା କୁହାଯାଉନି, ଅନ୍ତର୍ଚକ୍ଷୁ ଦଦାମି ଦିବ୍ୟ ଚକ୍ଷୁ, ସେ ଚକ୍ଷୁ ବହୁତ ସାଧନାର ଅନ୍ତ ନହେଲେ କ୍ଷଣେ ମାତ୍ର ଗୁରୁଙ୍କର କୃପା, ଗୁରୁଙ୍କର କୃପା ଦୃଷ୍ଟି ସାଧକ ପାଇଁ ଯଥେଷ୍ଟ। ଗୁରୁ କୃପା ହିଁ କେବଳ ଶିଷ୍ୟ ପରମ ମଙ୍ଗଳ। ତେଣୁ ସଦ୍ଗୁରୁଦେବ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କ ହୃଦୟରେ ଭଗବତ ଚେତନା ଜାଗ୍ରତ ହେଇଯାଉ। ଆସନ୍ତୁ, ଶ୍ରୀମଦ୍ ଭାଗବତ ଗୀତାର ଆମର ଅଷ୍ଟମ ଅଧ୍ୟାୟ ଚାଲିଛି ଏବଂ ଭଗବାନ କହୁଛନ୍ତି ଯେ ଅଭ୍ୟାସ ଦ୍ୱାରା ନିରନ୍ତର ଚିନ୍ତନ କରୁଥିବା ମନୁଷ୍ୟ ମୋର ପରମେଶ୍ୱରଙ୍କୁ ପ୍ରାପ୍ତ ହୋଇପାରନ୍ତି। କବିଂ ପୁରାଣ ମନୁଶାସିତାର ମଣୋରଣୀୟା ସମନ ସ୍ମରେଜ ସର୍ବସ୍ୟ ଧାତ ରମଚିନ୍ତ ରୂପ ମାଦିତ୍ୟ ବର୍ଣ୍ଣଂ ତମସ ପରସ୍ତାତ୍। ଅର୍ଥାତ୍ ଯେଉଁ ପୁରୁଷ ସର୍ବଜ୍ଞ, ଅନାଦି, ସର୍ବନିୟନ୍ତା, ଅର୍ଥାତ୍ ସବୁ ଶାସ୍ତ୍ରାନୁକୂଳିତ କର୍ମକୁ ଯେ ସମ୍ପାଦନ କରନ୍ତି ସେ ସର୍ବନିୟନ୍ତା। ସୂକ୍ଷ୍ମାତି ସୂକ୍ଷ୍ମ, ସବୁ ଅଣୁ ପରମାଣୁ ଠାରୁ ଆରମ୍ଭ କରି ଆଉ ଯେତେ ଭାଗ କରିପାରିବା ଏତେ ସୂକ୍ଷ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଧାରଣ ପୋଷଣକାରୀ, ଅଚିନ୍ତ୍ୟ ସ୍ୱରୂପ, ଯାହା ଚିନ୍ତାରୁ ମଧ୍ୟ ପରେ, ଚିନ୍ତା ଯୋଉଠି ସ୍ପର୍ଶ କରିପାରେ ନା, ଚିନ୍ତା ଯୋଉଠି ସ୍ପର୍ଶ କରିପାରେ ନା। ଭାବନ୍ତୁ, ସୂର୍ଯ୍ୟ ସଦୃଶ ନିତ୍ୟ ଚେତନ ପ୍ରକାଶ ରୂପ ଓ ଅବିଦ୍ୟାରୁ ସମ୍ପୂର୍ଣ୍ଣ ଅତୀତ ଶୁଦ୍ଧ ସଚିଦାନନ୍ଦ ଘନ ପରମାତ୍ମାଙ୍କୁ ପରମେଶ୍ୱରଙ୍କୁ ସ୍ମରଣ କରନ୍ତି ସେ ଜ୍ଞାନୀମାନେ। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭୁବ ମଦେ ପ୍ରାଣମାବେଶ୍ୟ ସାମ୍ୟ ସତଂ ପରଂ ପୁରୁଷମୁପ୍ୟତି ଦିବ୍ୟಂ। ସେଇ ଭକ୍ତିଯୁକ୍ତ ପୁରୁଷ ଅନ୍ତକାଳରେ ମଧ୍ୟ ଯୋଗ ବଳରେ ଦୁଇ ଭୂଲତାର ମଧ୍ୟବର୍ତ୍ତୀ ସ୍ଥାନରେ ପ୍ରାଣକୁ ଭଲ ରୂପେ ସ୍ଥାପନ କରି ଏବଂ ନିଶ୍ଚଳ ମନ ଦ୍ୱାରା ସ୍ମରଣ କରି କରି ସେଇ ଦିବ୍ୟ ରୂପ ପରମ ପୁରୁଷ ପରମାତ୍ମାକୁ ହିଁ ପ୍ରାପ୍ତ ହୁଅନ୍ତି। ପ୍ରୟାଣ କାଳେ, ମୃତ୍ୟୁ ସମୟରେ ସେଇ ଦିବ୍ୟ ସ୍ୱରୂପଙ୍କର ସ୍ମରଣ କରୁ କରୁ ଯଦି ଏ ଶରୀର ତ୍ୟାଗ ହେଇଗଲା, ତାହେଲେ ସେ ଜୀବାତ୍ମା ପରମ ମୁକ୍ତି ଲାଭକୁ ପ୍ରାପ୍ତ କରେ, ଅର୍ଥାତ୍ ପରମେଶ୍ୱରଙ୍କୁ ପାଇଯାଏ, ତାର ନିଜ ସ୍ୱରୂପକୁ ସେ ଜାଣିପାରେ। ଯଦକ୍ଷରଂ ବେଦ ବିଦୋ ବଦନ୍ତି ଦିଶନ୍ତି ଯତୟୋ ବିତରାଗ, ଯଦିଚ୍ଛନ୍ତ ବ୍ରହ୍ମଚର୍ଯ୍ୟ ଚରନ୍ତି ତତେ ପଦଂ ସଂଗ୍ରହେଣ ପ୍ରବକ୍ଷେ। ଏବଂ ହେ ଅର୍ଜୁନ, ବେଦଜ୍ଞ ବିଦ୍ୱାନ ମାନେ ଯେଉଁ ସଚ୍ଚିଦାନନ୍ଦ ଘନ ରୂପ ପରମ ପଦକୁ ଅବିନାଶୀ ବୋଲି କହନ୍ତି, ଆସକ୍ତି ଶୂନ୍ୟ ପ୍ରଯତ୍ନଶୀଳ ସନ୍ନ୍ୟାସୀ ପରମାତ୍ମା ମାନେ ମହାତ୍ମା ମାନେ ଯାହାଙ୍କଠାରେ ପ୍ରବେଶ କରନ୍ତି ଏବଂ ଯେଉଁ ପରମ ପଦ ଚାହୁଁଥିବା ବ୍ରହ୍ମଚାରୀ ମାନେ ବ୍ରହ୍ମଚର୍ଯ୍ୟ ଆଚରଣ କରନ୍ତି, ସେଇ ପରମ ପଦ ମୁଁ ତୁମକୁ ସଂକ୍ଷେପରେ କହିଦେବି। ସେ ପରମ ପଦ ଯାହାକୁ ବ୍ରହ୍ମଚାରୀ ମାନେ ଚାହାନ୍ତି, ମୁନି ଋଷି ମାନେ ମଧ୍ୟ ଯୁଗ ଯୁଗ ଧରି ଅପେକ୍ଷା କରନ୍ତି, ତପସ୍ୟା କରନ୍ତି, ସେ ପରମ ପଦ ବିଷୟରେ ମୁଁ ସଂକ୍ଷେପରେ କହିଦେବି ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଅଷ୍ଟମ ଅଧ୍ୟାୟ ଚାଲିଛି। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ଓମ୍ ନାରାୟଣ ନମସ୍କୃତ୍ୟଂ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ଅଷ୍ଟମ ସ୍କନ୍ଧ ପ୍ରାରମ୍ଭ କରିବା। ଅଷ୍ଟମ ସ୍କନ୍ଧର ପ୍ରଥମ ଅଧ୍ୟାୟ। ରାଜା ପରୀକ୍ଷିତ ପଚାରୁଛନ୍ତି ଶୁକମହାମୁନିକୁ, ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ, ଭୋମୁନି ଦୟା କର ମତେ ସଂସାରୁ ତରିବି ଯେମନ୍ତେ। ଗ୍ରନ୍ଥିଲେ ବିଷ୍ଣୁ ଗୁଣ ଗାଥା ଅଶେଷ କର୍ମ ହରି କଥା, ଯେ କଥା କର୍ଣ୍ଣ ରନ୍ଧେ ପଶେ ଅଶେଷ କଳ୍ମଷ ବିନାଶେ। ହେ ପ୍ରଭୁ, ଶୁକ ମହାମୁନିକୁ ରାଜା ପରୀକ୍ଷିତ କହୁଛନ୍ତି, ହେ ମହାମୁନି, ଯାହା ଶାସ୍ତ୍ରାନୁକଳିତ ପ୍ରଭୁଙ୍କର କଥା ଅଛି ସେ କଥା ମତେ କୁହନ୍ତୁ, ଯାହା ମୋ ଏ କାନ ଭିତରେ ପ୍ରବେଶ କଲେ ମୁଁ ଶୁଦ୍ଧ ହେଇଯିବି, ପ୍ରଭୁଙ୍କ ପାଇଯିବି। ଭଗବାନଙ୍କର କଥା କୁହନ୍ତୁ। ଯେ ମନୋ ଅନ୍ତରରେ ମନୁ, ଯେ ମନୋ ଅନ୍ତରେ ଯେ କଥା, ବିଷ୍ଣୁ ଚରିତ ସାଧୁ ଗାଥା, ଯେ ବର୍ତ୍ତମାନ ପୂର୍ବ ଭୂତ ଯେ ବା କରିବେ ଭବିଷ୍ୟତେ, ସକଳ କହ ମୁନିବର ଏ ଭବ ସାଗର ଉଦ୍ଧାର। ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ରାଜା ପରୀକ୍ଷିତ ଶୁକ ମହାମୁନିକୁ ଏହିପରି ଭାବରେ ପ୍ରାର୍ଥନା କରୁଛନ୍ତି ଯେ କଳ୍ପର ଆରମ୍ଭରେ ଏବଂ କଳ୍ପରେ ଭଗବାନ ସବୁ ଯାହା ଯାହା ଲୀଳା କଲେ ମତେ କୁହନ୍ତୁ। ଶୁକ ମହାମୁନି କହୁଛନ୍ତି, ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟଂଭୁବ ଆଦି, ଏ ଷଟ ମନୁବଂଶ ଯେତେ ଦେବାଦି ମନୁଷ୍ୟ ପର୍ଯ୍ୟନ୍ତେ, ଆଦ୍ୟନ୍ତେ ମଧ୍ୟେ କଲେ ଯେତେ, ପୂର୍ବେ ମୁଁ କହିଅଛି ତୋତେ। ଆକୃତି ଦେବହୂତି ବେନି, ମନୁ ଦୁହିତା ବେନି ଭଗ୍ନୀ। ଆକୃତି ଆଉ ଦେବହୂତି ମନୁଙ୍କର ଦୁଇଟି କନ୍ୟା। ଧର୍ମ ଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ଅଂଶେ, ଯଜ୍ଞ ବରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହିଅଛି ତତେ। ଆକୃତି ଗର୍ଭେ ଯଜ୍ଞ ରୂପେ ଯେ ଅବା କଲେ ପୂର୍ବ କଳ୍ପେ, ସେ କଥା ଶୁଣ ଅନୁପବର ହରିଚରିତ ସୁଧାସାର। ସେ ସ୍ୱୟଂଭୁବ ମନୁରାଜା, ସୃଷ୍ଟି ସର୍ଜନେ ମହାତେଜା। ସେ ପତ୍ନୀ ଶତରୂପା ସଙ୍ଗେ ବିରକ୍ତ ଚିତ୍ତ କାମ ଭୋଗେ, ବନେ ପଶିଲେ ତପ ଅର୍ଥେ ସେ ପତିବ୍ରତାର ସମେତେ। ସୁନନ୍ଦୀ ନଦୀରେ ଏକ ପାଦେ ଉବାସେ ହୋଇ ଦୃଢ଼ ବନ୍ଦେ, ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି, ସୁଘୋର ତପେ ରହିବନି ସେ ରାଜା ବିଚାର ମନେ। ମନୁ ରାଜା ତପସ୍ୟା କରୁଛନ୍ତି। ମନୁ ଶତରୂପା ଯାଇ ନଦୀ ତୀରରେ ଘୋର ତପସ୍ୟା କରୁଛନ୍ତି ମନୁ। ଯେ ହରି ଏ ବିଶ୍ୱ ସଂସାରେ ଚେତନ ରୂପେ ହୃଦୟ ସ୍ଫୁରେ, ଚେତନ ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ। ନମିଶେ ଅନ୍ତର ବାହାରେ ମାୟା ମୋହନ ସଂସାରେ, ଏ ବିଶ୍ୱମୟ ଯେ ପ୍ରମାଣ ସତ୍ୟ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ। ଆତ୍ମାର ପୂର୍ଣ୍ଣ ଲାଭ ଅର୍ଥେ ଯେ ତାଙ୍କୁ ଭଜନ୍ତି ଜଗତେ, କେବେ ଭ୍ରଷ୍ଟ ସେ ନୁହନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ସକଳ ଆତ୍ମାର ଈଶ୍ୱର ସ୍ୱଭାବେ ନାହିଁ ଅହଙ୍କାର, ପୂର୍ଣ୍ଣ ଅନାଦି ନିରଞ୍ଜନ କାହାରି ନୁହେଁ ସେ ଅଧୀନ। ସ୍ୱଭାବେ ନିଜ ମାର୍ଗେ ରହେ, କେ ଚିନ୍ତି ପାରେ ତାକୁ ଦେହେ। ଏଣୁ ସେ ସଂସାରର ସାର, ତା ପାଦେ ମୋର ନମସ୍କାର। ଏହିପରି ଭାବରେ ଚିନ୍ତନ କରି ଧ୍ୟାନରେ ଅଛନ୍ତି ମନୁ ରାଜା। ଶୁକମହାମୁନି କହୁଛନ୍ତି, ଏମନ୍ତେ ବ୍ରହ୍ମ ଭାଗବତୀ, ଏମନ୍ତ ଏ ବ୍ରହ୍ମ ଭଗବତେ ସେ ସ୍ୱୟଂ ଭୁବ ଦୃଢ଼ ଚିତେ ଚିନ୍ତା କରନ୍ତେ ତପ ବଳେ ସୁଦୃଢ଼ ସମାଧି ନିଶ୍ଚଳେ। ଅସୁର ଯାତୁଧାନ ଗଣେ ବେଗେ ମିଳିଲେ ଘୋରବନେ, ଭକ୍ଷିବା ପାଇଁ କ୍ରୁଦ୍ଧଗ୍ରାସେ ବେଗେ ମିଳିଲେ ତାର ପାଶେ। ତାହାଙ୍କୁ ଦେଖି ନରହରି ଯଜ୍ଞ ପୁରୁଷ ରୂପ ଧରି ନିବାରି ଯାତୁଧାନ ଗଣ ସ୍ୱର୍ଗ ପାଳିଲେ ନାରାୟଣ। ସେ ମନୁ ଅନ୍ତେ ସ୍ୱରିଚିଷ ଦ୍ୱିତୀୟ ମନୁ ସେ ବିଶେଷ, ଅଗ୍ନିର ପୁତ୍ର ସେ ସ୍ୱଭାବେ ରାଜତ୍ୱ କଲା ବିଶ୍ୱ ଭାବେ। ଦ୍ୱିମାନ ସୁଷେଣ ଚୋରିଶ ରୋଚିଷ ୟଦି ତାର ପୁତ୍ର ଦଶ। ସେ ମନୁ କାଳେ ସୁରନାଥ ରୋଚନ ନାମେ ବଳବନ୍ତ, ଯାହାର କାଳେ ଦେବଗଣ ତୁଷିତ ନାମେ ଉଚ୍ଚାରଣ। ଋଷି ଏ ସପ୍ତ ଋଷି ଏ ଉର୍ଜସ୍ତମ୍ଭ ଆଦି, ଏ ସପ୍ତ ଋଷି ବ୍ରହ୍ମବାଦୀ। ଯେ ବେଦଶିରା ନାମେ ମୁନି, ତୁଷିତା ନାମେ ତା ଭଗିନୀ। ସେ ପତ୍ନୀ ଗର୍ଭେ ବିଭୂତ ରୂପେ ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ। ପୂର୍ବେ ଯେ ବାଳଖିଲ୍ୟା ରୂପେ ଅଠା ସହସ୍ର ଆଦି କଳ୍ପେ ଯୋଗ ଅଭ୍ୟାସ ଉର୍ଦ୍ଧ୍ୱରେତା ବିଷ୍ଣୁ ଭଜନ୍ତେ ବଳବନ୍ତା। ବିଭୁର ଶିକ୍ଷା ଶିରେ ଧରେ ସେ ମୁନି ଗଣେ ବ୍ରହ୍ମଚାରୀ କୁମାର ବ୍ରତ ଆଚରିଲେ, ତେଣୁ ବାଳକ ସେ ହୋଇଲେ। ତୃତୀୟ ମନୁ ଯେ ଉତ୍ତମ ସେ ପ୍ରିୟ ବ୍ରତର ନନ୍ଦନ। ତାର ସଞ୍ଜୟ ଯଜ୍ଞ ଅର୍ଥ ଏ ଆଦି ପୁତ୍ରେ ବଳବନ୍ତ। ଯେ କଳ୍ପେ ସପ୍ତ ଋଷି ନନ୍ଦ ଜନ ବଶିଷ୍ଠ ଋଷିଙ୍କ ନନ୍ଦନ। ପ୍ରମୋଦ ଆଦି ସପ୍ତ ସୁତେ ସତ୍ୟ ଆଦି ଯେ ଦେବଯୁଥେ। ସତ୍ୟଜିତ ଯେ ଦେବରାଜା ହରିଭକତେ ମହାତେଜା। ସୁନତା ଧର୍ମପତ୍ନୀ ଗର୍ଭେ ପୁରୁଷୋତ୍ତମ ରୂପେ ପୂର୍ବେ ପୂଜେ ପୂର୍ବେ। ବହିଣ ସତ୍ୟସେନ ନାମ ସତ୍ୟବ୍ରତଙ୍କ ସଙ୍ଗେ ପୁଣ ଜନ୍ମିଲେ ସତ୍ୟବ୍ରତ ତୁଲେ ଶୁଣ ତୁଜେ ବା କର୍ମ କଲେ। ଯକ୍ଷ ରାକ୍ଷସ ଭୂତଗଣ ପ୍ରାଣୀ କି କରନ୍ତି ଭକ୍ଷଣ। ତାହାଙ୍କୁ ମାରି ସତ୍ୟ ସଙ୍ଗେ ଧର୍ମ ରଖିଲେ ସତ୍ୟ ଯୁଗେ। ଚତୁର୍ଥେ ପ୍ରିୟ ବ୍ରତ ସୁତ ତାମସ ଉତ୍ତମର ଭ୍ରାତ। ଯେ ପୃଥୁ କେତୁ ଖ୍ୟାତି ନର ଏ ଆଦି ଦଶତା କୁମାର। ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିକ ନାମେ ସୁରେଶ୍ୱରେ। ସତେକ ହରି ବୀର ଆଦି ଦେବତା ନାମେ ପ୍ରସିଦ୍ଧି। ମୁନି ଜ୍ୟୋତିର୍ଧାମ ଆଦି ତାମସ ଅନ୍ତରେ ପ୍ରସିଦ୍ଧି।
ବୈଦ୍ୟୁତି ନାମେ ଦେବଗଣ ଶୁଣବ ତାହାଙ୍କ ପ୍ରମାଣ। କାଳେ ଯେ ବେଦନାଶ ଗଲେ ସେ ମନନ୍ତରେ ସେ ରଖିଲେ। ସେ ମନନ୍ତରରେ ଅଚ୍ୟୁତ ହରିଣୀ ଉଦରେ ସମ୍ଭୂତ, ତେଣୁ ବହିଲେ ହରି ନାମ ରୂପେ ମୋହିତ କୋଟି କାମ। ଯେହେତୁ ହରିଣ ଗର୍ଭରୁ ଜନ୍ମ ହୋଇଥିଲେ, ତେଣୁ ତାଙ୍କ ନାଁ ହେଲା ହରି। ଯେ ହରି ନାମ ଏ ସଂସାରେ ଅଶେଷ ଦୁରିତ ସଂହରେ। ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ କୁମ୍ଭୀର ଦର୍ପ ନିବାରଣ, ଜଳେ କୁମ୍ଭୀର ମୁଣ୍ଡ ହାଣି ଗଜ ରଖିଲେ ଚକ୍ର ପାଣି। ଜାନାମ ଭୁବନ ମଙ୍ଗଳ ଦୁରିତ ବନ ଦାବାନଳ। ଏକଥା ଶୁକମୁଖ ଶୁଣି ପାଣ୍ଡବ ବଂଶ ଚୂଡ଼ାମଣି ଆନନ୍ଦେ ହୋଇ କୃତ କୃତ୍ୟ ବୋଇଲେ ନୃପ ପରୀକ୍ଷିତ। ରାଜା ପରୀକ୍ଷିତ ବାଚ ଭୋ ମୁନି ଦୁର୍ଲଭ ବଚନ ଶୁଣି ଆନନ୍ଦ ମୋର ମନ। କେମନ୍ତେ ପ୍ରଭୁ ନରହରି ଗଜ ରଖିଲେ ଗ୍ରାହ ମାରି, କୁମ୍ଭୀର କେଉଁ ଜଳେ ଥିଲା ଗଜକୁ କେମନ୍ତେ ଧଇଲା। ସେ ଜଳ ଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ, ହସ୍ତି ସ୍ୱଭାବେ ମହାକାୟ କୁମ୍ଭୀର କେତେ ବଳ ବହେ। ଏକଥା ସଂଶୟ ତ ମତେ ଭୋ ମୁନି କହ ଶୁଦ୍ଧ ଚିତ୍ତେ। ଏ ପୁଣ୍ୟ କଥା ମହାଧନ୍ୟ ମଙ୍ଗଳ ସର୍ବସ୍ୱସ୍ତୟନ। ଏ ଯେ ପ୍ରସ୍ତାବ ହରିବାଣୀ ଶ୍ରବଣ ମାର୍ଗେ ଯେ ବା ଶୁଣି, ସେ ହରି ପ୍ରକାଶି ଅନ୍ତରେ ସଂସାର ଦୁଃଖ ବେଗେ ହରେ। ସୁତ ମହାମୁନି କହୁଛନ୍ତି ଏମନ୍ତେ ପରୀକ୍ଷିତ ବାଣୀ ଆନନ୍ଦେ ଶୁକମୁନି ଶୁଣି। ଗଙ୍ଗାର ତୀରେ ଅନ୍ତର୍ଜଳେ ଅସଂଖ୍ୟ ମୁନିଗଣ ମେଳେ, ଗୋବିନ୍ଦ ପାଦେ ଦେଇଚିତ ବୋଇଲେ ହୋଇ ହରଷିତ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନନ୍ତର ଅନୁଚରିତେ ପ୍ରଥମ ଅଧ୍ୟାୟ। ଏହିପରି ଭାବରେ ପ୍ରଥମ ଅଧ୍ୟାୟରେ ମନୁଙ୍କର ଯୋଉ ଚରିତ୍ର, ତାଙ୍କ ବଂଶାନୁଚରିତ ବର୍ଣ୍ଣନା କରାଗଲା। ଏଇ ଅଧ୍ୟାୟରେ ଭଗବାନ ବାମନ ରୂପ ଧାରଣ କରିବେ। ତେଣୁ ବାମନ ଅବତାର ଛଳୟତି ବିକ୍ରମଣେ ବଳି ଅଦ୍ଭୁତ ବାମନମ ପଦନଖ ନୀର ଜନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ର ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ପ୍ରଧାନ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।